ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବିଜେ। ଆଜି ସନ୍ଧ୍ୟା 6:30ରେ ମନ୍ଦିର ଭିତରକୁ ପ୍ରବେଶ କରିବେ ପ୍ରଭୁ ଲିଙ୍ଗରାଜ, ଦୋଳଗୋବିନ୍ଦ ଓ ଭଉଣୀ ରୁକ୍ମିଣୀ। ତେବେ ବାହୁଡ଼ା ଦିନଠାରୁ ରଥ ଟଣା ଯାଇ ଦକ୍ଷିଣ ପାର୍ଶ୍ୱରେ ଥିବା ରଥ ମହାଖଳାରେ ରଖାଯାଇଛି। ଏବେ ରଥରେ ବିଧି ଓ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ସନ୍ଧ୍ୟାରେ ଅଧରପଣା ନୀତି ହେବା ପରେ ଚାହାଳି ମେଳ ହେବ ଏବଂ ଏହାପରେ ପହଣ୍ଡିରେ ମନ୍ଦିର ବିଜେ କରିବେ ମହାପ୍ରଭୁ। ଚାହାଣୀ ମଣ୍ଡପରେ ଅପେକ୍ଷା କରିଛନ୍ତି ମା ପାର୍ବତୀ। ରୋଷ କରି ଚୋରି କରିବେ ରଥପଟା।
ଯେତେବେଳେ ପ୍ରଭୁ ଯିବେ ମନ୍ଦିର ଭିତରକୁ, ପାର୍ବତୀ ତାଙ୍କର ଦ୍ୱାର ବନ୍ଦ କରିବେ। ସେଠି ରୁଷ୍ଟ ହୋଇକିରି ପାର୍ବତୀ ପ୍ରଭୁଙ୍କ ଉପରେ ଦ୍ୱାର ବନ୍ଦ କରିଦେବେ। ଦ୍ୱାର ବନ୍ଦ କରିସାରିଲା ପରେ ମହାପ୍ରଭୁ ଲିଙ୍ଗରାଜ ଆଉ ଏବଂ ପାର୍ବତୀଙ୍କ ଭିତରେ ଗୋଟେ ବଚନିକା ହେବ। ବଚନିକା ସରିଲା ପରେ ପ୍ରଭୁ ରସଗୋଲା ଖୁଆଇ ମାଆଙ୍କୁ ମନେଇବେ। ତାପରେ କବାଟ ଖୋଲିବ।
ଧନ୍ୟ ମନେ କରୁଛି ବହୁତ। କେବେ ଫାର୍ଷ୍ଟ ଟାଇମ୍ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଠାକୁରଙ୍କ ବି ଯୋଗ ଅଛି। ମୁଁ ଚତୁର୍ଦ୍ଦଶୀ ଉପବାସ ଥିଲା, ଆମେ ଆସିଥିଲୁ ଦର୍ଶନ କରି ପ୍ରସାଦ ପାଇକି ଯିବୁ। କିନ୍ତୁ ଠାକୁରଙ୍କର ବହୁତ ମାନେ ଏତେ ଅଶେଷ ଧନ୍ୟବାଦ, ଆମ ବହୁତ ଅପାର କରୁଣା।
ଗତ 2 ବର୍ଷ ପୂର୍ବରୁ ଆମେ ଠାକୁରଙ୍କୁ ଯେଉଁ ପାଇବୁ ବୋଲି ଆଶା କରିଥିଲୁ, ଆଜି ଯାଉ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଜି ପାଖରେ ପାଉଛୁ। ସେଥିପାଇଁ ବହୁତ ଆମେ ନିଜକୁ ପୁଣ୍ୟ ବୋଲି, କୋଟି ପୁଣ୍ୟ ବୋଲି ମନେ କରୁଛୁ। ଭବିଷ୍ୟତରେ ଏମିତି ପ୍ରଭୁ କରୋନା ଆଉ ନ ଆସୁ, ଏ ଓଡ଼ିଶା, ଏ ଭାରତବର୍ଷ, ପୃଥିବୀରେ କିନ୍ତୁ କରୋନା ପଳଉ ଏବଂ ଆମେ ସଦାସର୍ବଦା ଏମିତି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥାଉ ଏବଂ ସମସ୍ତେ ଓଡ଼ିଶାବାସୀ ଏମିତି ଦର୍ଶନ କରିଥାଉ।